ଜଳେଶପଟା ସଂସ୍କୃତ କନ୍ୟାଶ୍ରମରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଶ୍ରାଦ୍ଧ ବାର୍ଷିକ ଉତ୍ସବ ଓ ବଳିଦାନ ଦିବସ ପାଳିତ। କନ୍ଧମାଳ ଜିଲ୍ଲା ଚକାପାଦ ଓ ଜଳେଶପଟାସ୍ଥିତ ସଂସ୍କୃତ କନ୍ୟାଶ୍ରମ ପରିସରରେ ପବିତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଓ ବ୍ରହ୍ମଲୀନ ବେଦାନ୍ତ କେଶରୀ ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର 16ତମ ଶ୍ରାଦ୍ଧ ବାର୍ଷିକ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ଜଳେଶପଟା ସଂସ୍କୃତ କନ୍ୟାଶ୍ରମ ଚଳଚଞ୍ଚଳ ହୋଇଉଠିଛି। ଏଥର ଜନ୍ମାଷ୍ଟମୀ ଓ ବଳିଦାନ ଦିବସ ପାଳିତ ହୋଇଛି। ବିଶ୍ୱ ହିନ୍ଦୁ ପରିଷଦ, ବନବାସୀ କଲ୍ୟାଣ ଆଶ୍ରମ, ଏକଲା ଶିକ୍ଷା ସମିତି ଓ ବହୁ ହିନ୍ଦୁ ସଂଗଠନ, ସାଧୁ ସନ୍ଥମାନେ ଏଥିରେ ଯୋଗ ଦେଇଥିଲେ। ସମଗ୍ର ଜିଲ୍ଲାରୁ 12 ଗୋଟି ବ୍ଲକରୁ ପବିତ୍ର କଳସରେ ପାଣି ଅଣାଯାଇ ସ୍ୱାମୀଜୀଙ୍କ ସମାଧିସ୍ଥଳରେ ତିଳତର୍ପଣ କରାଯାଇଥିଲା। କନ୍ଧମାଳ ଜିଲ୍ଲାର ସ୍ୱାମୀଜୀଙ୍କ ଅନୁଗାମୀ ବହୁ ସଂଖ୍ୟାରେ ଏଥିରେ ଯୋଗ ଦେଇଥିଲେ। ଜିଲ୍ଲା ବାହାରୁ ମଧ୍ୟ ବହୁ ସାଧୁ ସନ୍ଥଙ୍କର ସମାଗମ ହୋଇଥିଲା। ସ୍ୱାମୀଜୀଙ୍କର କର୍ମଭୂମି ସଂସ୍କୃତ କନ୍ୟାଶ୍ରମ ଅନ୍ତେବାସୀଙ୍କୁ ନେଇ କାର୍ଯ୍ୟକ୍ରମ ଚାଲିଥିଲା ସକାଳଠାରୁ। ପ୍ରଥମେ ବାବା ଜଳେଶ୍ୱର ମନ୍ଦିର ନିକଟରେ ରାହୁଲ ନଦୀର ଘାଟରେ ପୂଜାର୍ଚ୍ଚନା କରି ରାହୁଲ ନଦୀରୁ ଜଳକୁ ଅଣାଯାଇ କଳସ ଶୋଭାଯାତ୍ରା କରାଯାଇଥିଲା। ସ୍ୱାମୀଜୀଙ୍କର ପ୍ରତିମୂର୍ତ୍ତିରେ ଜଳାଭିଷେକ ହୋଇଥିଲା। ହରିନାମ ସଂକୀର୍ତ୍ତନ, କଳସ ଶୋଭାଯାତ୍ରା, ସୂର୍ଯ୍ୟ ପୂଜା, ଗୀତା ଜ୍ଞାନ, ଗୋପୂଜନ, ହୋମଯଜ୍ଞ ଓ ସ୍ୱାମୀଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ ସହ ପୂଜାର୍ଚ୍ଚନା ଚାଲିଥିଲା। ଏଥିରେ ରାଜ୍ୟ ସରକାରଙ୍କର ପଞ୍ଚାୟତରାଜ ମନ୍ତ୍ରୀ ରବି ନାଏକ, ଉଚ୍ଚଶିକ୍ଷା, କ୍ରୀଡ଼ା ଓ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, କନ୍ଧମାଳର ସୁକାନ୍ତ ପାଣିଗ୍ରାହୀ ସ୍ୱାମୀଜୀଙ୍କ ସମାଧିସ୍ଥଳରେ ଅନୁଷ୍ଠିତ ଯଜ୍ଞ ଓ ସ୍ମୃତିସଭାରେ ଯୋଗ ଦେଇଥିଲେ।
ପୂଜ୍ୟ ସ୍ୱାମୀ ବ୍ରହ୍ମଲୀନ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଉତ୍ତରାଧିକାରୀ ସ୍ୱାମୀ ସଚ୍ଚିଦାନନ୍ଦ ସରସ୍ୱତୀ।
କ'ଣ କହିବେ ସାର୍, ଆଜି ସ୍ୱାମୀଜୀଙ୍କ ଯେଉଁ ଶ୍ରାଦ୍ଧ ଉତ୍ସବ, କେତେତମ ଶ୍ରାଦ୍ଧ ଉତ୍ସବ ଆପଣମାନେ ପାଳନ କରୁଛନ୍ତି ଆଉ ସବୁ କ'ଣ କ'ଣ ଏଠି କାର୍ଯ୍ୟକ୍ରମ ରହିଛି?
ଏ ସ୍ୱାମୀଜୀଙ୍କର 17ତମ ଶ୍ରଦ୍ଧାଞ୍ଜଳି ଦିବସ। ତ ଏହି ଦିବସରେ ସର୍ବପ୍ରଥମେ ସମସ୍ତ ଅନ୍ତେବାସୀ, ସମସ୍ତ ଅଧ୍ୟାପକ ଅଧ୍ୟାପିକା ତଥା ଛାତ୍ରଛାତ୍ରୀବୃନ୍ଦ ସମସ୍ତେ ଆସି ପ୍ରାତଃ ସ୍ୱାମୀଜୀଙ୍କର ଯେଉଁ ନିବାସସ୍ଥଳୀରେ ପୂଜା ଅର୍ଚ୍ଚନ ପୂର୍ବକ ବର୍ତ୍ତମାନ ସ୍ୱାମୀଜୀଙ୍କ ସମାଧି ସ୍ଥଳରେ ନାମ ସଂକୀର୍ତ୍ତନ ଆରମ୍ଭ ହୋଇଯାଇଛି। ଭଗବାନଙ୍କର ପବିତ୍ର ନାମ ବର୍ତ୍ତମାନ କୀର୍ତ୍ତନ ଚାଲିଛି। ୟା ପରବର୍ତ୍ତୀ କାର୍ଯ୍ୟକ୍ରମ ହେଲା ସ୍ୱାମୀଜୀଙ୍କର ସମାଧି ସ୍ଥଳରେ ଯେଉଁ ଶିବଲିଙ୍ଗ ସ୍ଥାପନ ହେଇଛନ୍ତି, ସେଠି ରୁଦ୍ରାଭିଷେକ କାର୍ଯ୍ୟକ୍ରମ ହେବେ। ତାପରେ ଯେଉଁ ଲକ୍ଷ୍ମଣେଶ୍ୱର ମହାଦେବଙ୍କର ସ୍ଫଟିକ ଶିବଲିଙ୍ଗ ପ୍ରତିଷ୍ଠା ହେଇଛନ୍ତି, ସେଇ ସ୍ଫଟିକ ଲିଙ୍ଗ ଉପରେ ମଧ୍ୟ ଅଭିଷେକ ହେବେ। ତାପରେ ସୂର୍ଯ୍ୟ ପୂଜା କାର୍ଯ୍ୟକ୍ରମ ହେବେ, ତାପରେ ଯଜ୍ଞ କାର୍ଯ୍ୟକ୍ରମ ହେବେ, ତାପରେ ଆମର ସତ୍ସଙ୍ଗ କାର୍ଯ୍ୟକ୍ରମ ରହିଛି। ସତ୍ସଙ୍ଗ କାର୍ଯ୍ୟକ୍ରମ ପରେ ସାମୂହିକ ଭାବରେ ସାଧୁ ସନ୍ଥ ବ୍ରାହ୍ମଣମାନଙ୍କ ସହିତ ସର୍ବସାଧାରଣଙ୍କର ପ୍ରସାଦ ସେବନ ବ୍ୟବସ୍ଥା ମଧ୍ୟ ରହିଛି। ଏସବୁ କାର୍ଯ୍ୟକ୍ରମ କ୍ରମାନ୍ୱୟରେ ସକାଳୁ ଆରମ୍ଭ ହୋଇଯାଇଛି। ସୁଚାରୁ ରୂପରେ ସମସ୍ତେ ଶୃଙ୍ଖଳିତ ଭାବରେ ବର୍ତ୍ତମାନ କାମ କରିଚାଲିଛନ୍ତି।
ଏସବୁ କାର୍ଯ୍ୟକ୍ରମରେ ଆଖପାଖର କେତେ ଲୋକ ସବୁ ଯୋଗ ଦେବାର ଅଛି? କିଏ ବାବୁ ଯୋଉ ସାଧୁ ସନ୍ଥ କିଛି ଆସିବାର ଅଛି?
ଆଖପାଖର ଆମର ସ୍ଥାନୀୟ ML ଯୋଗ ଦେବେ। ତା ସାଙ୍ଗରେ ଆମର ଯେତେ ସବୁ ଅଛନ୍ତି ସ୍ୱାମୀଜୀଙ୍କର ଡିଭୋଟି ଭକ୍ତବୃନ୍ଦ ସମସ୍ତେ ଯୋଗ ଦେବେ। କିଛି ନାମ ସଂକୀର୍ତ୍ତନ ମଣ୍ଡଳୀ ମଧ୍ୟ ଯୋଗ ଦେବାର ବ୍ୟବସ୍ଥା ରହିଛି।
ସବୁ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି କି?
ସବୁ ଶାନ୍ତି ଶୃଙ୍ଖଳା ଯେମିତି ପୂର୍ବ ବର୍ଷ ଅପେକ୍ଷା ଠିକ୍ ସେଭଳି ଭାବରେ ଚାଲିଛି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ନାହିଁ।
ଏହି ଅବସରରେ କିଛି କହିବାକୁ ଚାହିଁବେ କି ସ୍ୱାମୀଜୀଙ୍କ ପାଇଁ, ଯେଉଁ ଦୀର୍ଘ ବର୍ଷ ହେଇଗଲାଣି ତାଙ୍କ ହତ୍ୟାକାରୀ ମାନେ ଧରା ପଡୁନାହାନ୍ତି କିମ୍ବା
ଦୀର୍ଘ ବର୍ଷ ଧରି ସ୍ୱାମୀଜୀଙ୍କର ହତ୍ୟାକାରୀମାନଙ୍କୁ ସଠିକ ଭାବରେ ଧରାଗଲା ନାହିଁ। ଆମେ ପୂର୍ବ ସରକାରଙ୍କ ଠାରୁ ଯେତେ ଆଶା ରଖିଲେ ସୁଦ୍ଧା, ଦୁଇଟି କମିଶନ ବସିଲେ ସୁଦ୍ଧା ସେମାନେ କୌଣସି ପ୍ରକାର ତାକୁ ସେ କମିଶନର ରିପୋର୍ଟକୁ ଉନ୍ମୋଚନ କଲେ ନାହିଁ, ସର୍ବସାଧାରଣରେ ଇଏ କଲେ ନାହିଁ। ବର୍ତ୍ତମାନ ଏ ସରକାର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ CBI ପର୍ଯ୍ୟନ୍ତ ମଧ୍ୟ ୟାକୁ ତଦନ୍ତ କାର୍ଯ୍ୟକ୍ରମ ଜାରି ରଖିବୁ। ତେଣୁ ଆମେ ଆଶା ରଖୁଛୁ ଏ ସରକାର କିଛି କରିବେ।
ସ୍ୱାମୀଜୀ କିଭଳି ଭାବେ ଆଦିବାସୀ ବନବାସୀଙ୍କୁ ଶିକ୍ଷା, ସଂସ୍କାର ଓ କୃଷି କର୍ମଣ ଆଦି କାମ ଶିକ୍ଷାଦାନ କରୁଥିଲେ, ସେ ନେଇ ସ୍ମୃତିଚାରଣ କରିଥିଲେ।
ଆଜ୍ଞା, ଆମେ ତ ଚିରସ୍ମରଣୀୟ ଗୁରୁଦେବଙ୍କୁ ସବୁବେଳ ପାଇଁ ମନେ ପକାଉଛୁ ଏବଂ ସବୁଦିନ ପାଇଁ ଗୁରୁଦେବଙ୍କୁ ଆମେ ମନେ ପକାଉଛୁ ଏବଂ ସବୁଦିନ ପାଇଁ ଆମେ ବି କେବେ ଭୁଲି ପାରିବୁ ନାହିଁ। ଗୁରୁଦେବଙ୍କ ଯେଉଁ ବଳିଦାନ ବ୍ୟର୍ଥ ହେଇନାହିଁ କି ବ୍ୟର୍ଥ ହେବ ନାହିଁ। ଗୁରୁଦେବଙ୍କର ସମଗ୍ର ବିଶ୍ୱ, ସମଗ୍ର ଓଡ଼ିଶାବାସୀ ଆଜି କନ୍ୟା ଆଶ୍ରମ, ଜାଲେଶପଟା ଆଶ୍ରମ ଏବଂ ସେଠାରେ ଆମର ଚକାପାଦ ଆଶ୍ରମ, ପ୍ରତ୍ୟେକ ଆଶ୍ରମରେ ପାଳନ କରାଯାଉଛି। ଯେତେ ସବୁ ଆମର ଗୁରୁ ଭାଇ, ଗୁରୁ ଭଉଣୀ ସମଗ୍ର ହରିଦ୍ୱାର ଠାରୁ ଓଡ଼ିଶା ପର୍ଯ୍ୟନ୍ତ ଯେତେ ସବୁ ଜାଗାରେ ଅଛନ୍ତି, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ କଟକ, ଆମର ଅନୁଗୁଳ, ସବୁ ଜାଗାରେ ହିଁ ଏ ଗୁରୁଦେବଙ୍କର ତିଥି ପାଳନ କରାଯାଉଛି। ତେଣୁ ଆମେ ସମସ୍ତେ ବି ସରକାରଙ୍କ ପାଖରେ ଦାବି ରଖିଛୁ ଯେ ଗୁରୁଦେବଙ୍କ ବ୍ରହ୍ମଲୀନ ଆଜିକି ହେଇଗଲା 17 ଦିନ ହେଇଗଲା, 17 ବର୍ଷ ଆଜିକି ହେଇଗଲା। 17 ବର୍ଷ ହେଲା ବିଧର୍ମୀ ଯେଉଁମାନେ ଗୁରୁଦେବଙ୍କୁ ମାନେ ବିଦାର କରିକି ବିଭିନ୍ନ କୁଚକ୍ରାନ୍ତ କରିକି ମାରିଛନ୍ତି, ଏପର୍ଯ୍ୟନ୍ତ ତାଙ୍କୁ ରାଜରାସ୍ତାରେ ସେ ବୁଲୁଛନ୍ତି। ଗଭର୍ଣ୍ଣମେଣ୍ଟ କିଛି ତାଙ୍କୁ ଧରିଲା ନାହିଁ ଆଜି ପର୍ଯ୍ୟନ୍ତ। ତେଣୁ ଆମେ ଗଭର୍ଣ୍ଣମେଣ୍ଟ ପାଖରେ ଏହା ପ୍ରାର୍ଥନା କରୁଛୁ ଯେ ଗୁରୁଦେବଙ୍କର ଯେଉଁ ବିଧର୍ମୀମାନେ ଗୁରୁଦେବଙ୍କୁ ହତ୍ୟା କରିଛନ୍ତି, ସେମାନଙ୍କୁ କେମିତି ଧରିବେ।
ସ୍ୱାମୀଜୀଙ୍କର ନିଧନ ହେବାର ଦୀର୍ଘ 16 ବର୍ଷ ବିତିଯାଇଥିଲେ ମଧ୍ୟ ବିଗତ ବିଜେଡି ସରକାର ସ୍ୱାମୀଜୀଙ୍କର ପ୍ରକୃତ ହତ୍ୟାକାରୀ ଓ ଷଡ଼ଯନ୍ତ୍ରକାରୀଙ୍କୁ ଏପର୍ଯ୍ୟନ୍ତ ଧରିବାରେ ସକ୍ଷମ ହୋଇନାହାନ୍ତି। ନାଇଡୁ କମିଶନ ଓ ପାଣିଗ୍ରାହୀ କମିଶନଙ୍କ ତଦନ୍ତ ସାର୍ବଜନୀନ କରାଯାଇ ନାହିଁ, ଯାହାକୁ ନେଇ କନ୍ଧମାଳ ସାଂସଦ ଭର୍ତ୍ସନା କରିଥିଲେ। ବର୍ତ୍ତମାନ ମୋହନ ସରକାର ସ୍ୱାମୀଜୀଙ୍କର ପ୍ରକୃତ ହତ୍ୟାକାରୀ ଓ ଷଡ଼ଯନ୍ତ୍ରକାରୀଙ୍କୁ ଧରା ପକାଇବେ ବୋଲି ଏ ଆଶ୍ରମର ପରିଚାଳକ ସ୍ୱାମୀ ମୁକ୍ତାନନ୍ଦ ପୁରୀ କହିଥିଲେ।
ପବିତ୍ର ଜନ୍ମାଷ୍ଟମୀ ତିଥିରେ ସବୁଠୁ ବଡ଼ ଖୁସି ଲାଗୁଛି ଯେ ଓଡ଼ିଶା ସରକାରଙ୍କର ପ୍ରତିନିଧି ଦୁଇ ଜଣ ମନ୍ତ୍ରୀ ଏଠି ଉପସ୍ଥିତ ଅଛନ୍ତି। ଆମକୁ ପୂର୍ଣ୍ଣ ବିଶ୍ୱାସ ଅଛି, ପୂଜ୍ୟ ସ୍ୱାମୀଜୀଙ୍କ ବଳିଦାନ ବ୍ୟର୍ଥ ଯିବ ନାହିଁ। ତାଙ୍କର ଅପରାଧୀମାନେ ନିଶ୍ଚିତ ରୂପରେ ଧରା ପଡ଼ିବେ ଏବଂ ତାର ଷଡ଼ଯନ୍ତ୍ରକାରୀ କିଏ ସାମ୍ନାକୁ ଆସିବ ନିଶ୍ଚୟ। ଆଉ ତା ସହିତ ଭାରତ ଜାଣିବ ଯେ ଜଣେ ସନ୍ନ୍ୟାସୀକୁ ହତ୍ୟା କରିଦେଲେ ସେମାନେ ମୁକ୍ତି ପାଇଯିବେ, ଅସମ୍ଭବ ଅଛି। ଆଉ ଏ ଆଶ୍ରମ ତଥା କନ୍ଧମାଳର ସ୍ୱାମୀଜୀ ଖାଲି କନ୍ଧମାଳ ନୁହେଁ, ସମଗ୍ର ଓଡ଼ିଶାର ନିଷ୍ପେଷିତ ବନବାସୀ ଆଦିବାସୀମାନଙ୍କୁ କେମିତି ଉନ୍ନତି ହେବ ତାର ଚିନ୍ତା କରୁଥିଲେ। ଆଉ ପୂଜ୍ୟ ସ୍ୱାମୀଜୀଙ୍କ ବଳିଦାନ ବ୍ୟର୍ଥ ଯିବ ନାହିଁ ଆଉ ସେମାନେ ଉନ୍ନତ ହେବେ, ଉଚ୍ଚତର ଉଚ୍ଚରୁ ଉଚ୍ଚସ୍ତରର ଉନ୍ନତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଭାରତର ଉନ୍ନତି ପଛରେ ଓଡ଼ିଶା ହିଁ ଆଗରେ ରହିବ। ତାର ମୁଁ ଭାବୁଛି ଏହାର ସଫଳ ରୂପାୟନ ଏଇ ଜଲେଶପଟ ଆଶ୍ରମର ହେବ, ଏ ନିଶ୍ଚିତ ରୂପରେ ବିଶ୍ୱାସ ଅଛି।
କନ୍ଧମାଳରୁ ଅରୁଣ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଏଇ ଓଡ଼ିଶା।